ଯେଉଁମାନଙ୍କୁ ଦେଖେଇ ହେଲା ଭଳିଆ ଲାଗିବ, ଦୟାକରି ସେମାନେ ଭିଡ଼ିଓଟାକୁ ସ୍କିପ୍ କରିବେ।
ହାଏ, ଗୁଡ୍ ଆଫ୍ଟରନୁନ୍। ଆଜି ସବୁ ଜିନିଷ, ଯେତିକି ସବୁ ଆଇଟମ୍ ହେଇଛି, ସବୁ ମୋ ଭାଇ ଆଉ ମୋ ଭଣଜା ମିଶିକି ବନେଇଛନ୍ତି। ଆଜି ପଖାଳରେ ଆମେ ତିନି ଜଣ ଯାକ ମିଶିକିନା ଖାଉଛୁ। ଘରେ ଆଜି କେହି ନାହାନ୍ତି, ପଖାଳ କରିଦେଇଛୁ ଆଜି ତିନି ତିନି ଜଣ ଯାକ ଖାଇବୁ ବୋଲିକିନା। ଦେଖନ୍ତୁ ଆଜି ପଖାଳରେ କ'ଣ କ'ଣ ଆଇଟମ୍ କରିଛନ୍ତି ସେମାନେ। ହେଲା, ମୁଁ ଆଜି କିଛି ବି ହେଲ୍ପ କରିନି। ମୁଁ ପୁରା ଟୋଟାଲି ଆଜି ମୋ ଦେହ ଭଲ ନାହିଁ, ମୁଁ ଶୋଇକିନା ରହିଥିଲି। ସେ ଦୁଇ ଜଣ ଯାକ କରିଛନ୍ତି। ଦେଖୁଛି ଆପଣଙ୍କୁ କ'ଣ କ'ଣ କରିଛନ୍ତି ଦୁଇ ଜଣ ଯାକ। ପଖାଳ କାଲିର ଥିଲା, ଆଉ ଦୁଇଟା ଗରମ ଭାତ ଆଜି ମିଶାଇ ଦେଲେ। ଉଷୁନା ପଖାଳ, ଟମାଟର ପୋଡ଼ିକିନା ତାକୁ ଲଙ୍କା ରସୁଣ ଦେଇକିନା ଚକଟିଛନ୍ତି। ଇଏ ବାଇଗଣ ପୋଡ଼ିକିନା ଚକଟିଛନ୍ତି। ଲେମ୍ବୁ ଝୋଳ, ସାରୁକୁ ସିଝେଇକିନା ରସୁଣ କଞ୍ଚାଲଙ୍କା ଦେଇକିନା ସାରୁକୁ ଭର୍ତ୍ତା କରିଛନ୍ତି। କାକୁଡ଼ିରେ ଲେମ୍ବୁ ପକେଇକିନା କଞ୍ଚାଲଙ୍କା ଦେଇକିନା କାକୁଡ଼ି ଦଳା ହେଇଛି। ଆଳୁ ସିଝେଇକିନା ଦଳା ହେଇଛି। ଆଉ ଏଇଟା ବାଦାମ, ବାଦାମଟାକୁ ଭାଜିକିନା ତାକୁ ଲଙ୍କା ରସୁଣ ଦେଇକିନା ଛେଚିଛନ୍ତି। ବଢ଼ି ଦେଖନ୍ତୁ, ଆଜି ଚୁରା ହେଇନି, ତାକୁ ଛେଚା ହେଇଛି ଆଜି ବଢ଼ିଟାକୁ। ଇଏ ଜହ୍ନି, ତା ଦେହରେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇକିନା କ'ଣ ଛାଣିଛି, ଆଉ ପାମ୍ପଡ଼। ତା ସହିତ ଆମ ତିନି ଜଣ ଯାଙ୍କର ଖାଇବା ମସ୍ତି। ଠିକ୍ ଅଛି, ଚାଲନ୍ତୁ ଖାଇବା ସମସ୍ତେ ମିଶିକିନା। ଚାଲ ଚାଲ, ଷ୍ଟାର୍ଟ କର।
ମୋ ଭାତରେ ଲୁଣ ପକେଇନି।
ଦେଖାଯାଉନି।
ଆସିବି ନା? ଓହୋ, ଏଇଟା ଆସିବନି। ତମେ ପକେଇ ନାହାନ୍ତି।
ଟିଭି ଆସିବନି।
ପକେଇବେ କହିବି ବୋଲିକିନା ଫୋନ୍ କରିଥିଲି। ଲୁଣ ପକେଇବାକୁ ମନେ ନାହିଁ ମୋର, ଖାଲିରେ ଟେଷ୍ଟ କରିଦେଇଥିଲି। ଆଉ ଟିକେ ଲୁଣ ପକେଇକିନା ଦେଖନ୍ତୁ, ଆମେ ତିନି ଜଣ ଯାକ ମିଶିକିନା ଖାଉଛୁ।
ମିଶିକିନା ଖାଇବାରେ ଯେଉଁ ମଜା, ଏକୁଟିଆ ଖାଇବାରେ ସେ ମଜା ନଥାଏ। ବାସ୍, ଅବିକା ଆମେ ଖାଇବା ଷ୍ଟାର୍ଟ କରୁଛୁ। ଲୁଣ ପକାଇବା ସମସ୍ତଙ୍କର ହେଇଗଲା। ଆରେ ବା, ମସ୍ତ ଲାଗୁଛି ପଖାଳଟା। ପଖାଳ ତ ମୋ ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଦେନ୍ ଆପଣମାନଙ୍କୁ ଯଦି ଲାଗୁଥିବ ଖାଇବାଟା ଟେଷ୍ଟି ଅଛି, ତାହେଲେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ମୋ ଭାଇ ଆକ୍ଚୁଆଲି ଏତିକି ଟିକେ ଭାତ ନେଉଛି, ତା ଦେହରେ ତରକାରୀ ଏତେ ଏତେ ନେଉଛି।
ବିଚାରାକୁ ଲାଜ ଲାଗିଲା ମୋ କହିବା କଥା ଶୁଣିକିନା, ସେଥିପାଇଁ ସେ ଟିକେ ଟିକେ ନେଇକିନା ଖାଉଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା ନାଇଁ କହିଲେ? ସବୁ ଲାଜ କର ନା, ଖା।
ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଥିପାଇଁକା ଟେଷ୍ଟ ଲାଗୁଛି, ସେମାନେ କରୁଥିବା ସମୟରେ ମୁଁ ଠିଆ ହେଇକିନା ଦେଖିଥିଲି। ହେଲା, ଦେଖନ୍ତୁ, ଟମାଟୋ ଏତେ ରେଟ୍ ଥିବା ସତ୍ତ୍ୱେ ବି ଆମର ଟମାଟୋ ଭର୍ତ୍ତା ହେଇଛି। ନେ, ଟିକେ।
ବହୁତ ଭଲ।
ରସୁଣ ଟା ଭିତରେ ପୁରେଇଥିଲେ କେମିତି ଜଣା ପଡ଼ିଲାନି।
ଭଲ ଲାଗୁଛି।
କିନ୍ତୁ ଯେମିତି ରେଗୁଲାର ସେମିତି।
ପଖାଳ ଖାଇସାରିଲା ପରେ ଏତେ ବଢ଼ିଆ ନିଦ ଆସିବ, ଖାଇ ପିଇ ଦେଇକିନା ଶୋଇପଡ଼ିବା କଥା। ବାସ୍, ଗୁଡ଼୍ ବାଏ। ଆପଣମାନଙ୍କ ଭଲ ପାଇବା ମୋତେ ଦରକାର। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all. ମୋ ଭଣଜା ଗଲେ ଅବିକା କ୍ୟାମେରା ବନ୍ଦ କରିବାକୁ। ଟାଟା।